ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଶ୍ରୀ ସ୍ୱସ୍ତିକା ପଟ୍ଟନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି ଲକ୍ସ ନ୍ୟୁଜ୍ର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସିନେକକୁ। ସିନେକ୍ର ଆଜି ହେଉଛି ପ୍ରଥମ ଅଧ୍ୟାୟ। ଆସନ୍ତୁ ଦେଖିବା ପୁରାଣ ପ୍ରସିଦ୍ଧ ମହେନ୍ଦ୍ରଗିରି। ଯେଉଁଠାରେ ପ୍ରବାହିତ ପବନରୁ ସୃଷ୍ଟି ହୁଏ ଓମ୍କାର ଶବ୍ଦ, ଯେଉଁ ସ୍ଥାନରେ ରହିଛି ଚାରି ଯୁଗର ଛାପ ସାଙ୍ଗକୁ ଐତିହାସିକ ଓ ପୌରାଣିକ ପଦଚିହ୍ନ ପାଦେ ପାଦେ, ପ୍ରକୃତିର ଅପାର କରୁଣା ଥିବା ପୁରାଣ ପ୍ରସିଦ୍ଧ ଏହି ସ୍ଥାନ, କିମ୍ବଦନ୍ତୀର ଲମ୍ବା ତାଲିକା ଥିବା ଅପରୂପ ସୌନ୍ଦର୍ଯ୍ୟର ଗନ୍ତାଘର ଏହି କ୍ଷେତ୍ର। 24 ଘଣ୍ଟାରେ 6ଟି ଋତୁ ଅନୁଭବ ହେଉଥିବା ଏହି ପବିତ୍ର ଓ ବିଚିତ୍ର ସ୍ଥାନ ରହିଛି ଆମ ରାଜ୍ୟର ଗଜପତି ଜିଲ୍ଲାରେ। ତେବେ ଆସନ୍ତୁ ଦେଖିବା ଆଜି ଗଜପତି ଜିଲ୍ଲାର ପୁରାଣ ପ୍ରସିଦ୍ଧ ମହେନ୍ଦ୍ରଗିରି ସମ୍ପର୍କରେ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ। ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲାର ରାୟଗଡ଼ ବ୍ଲକରେ ରହିଛି ମହେନ୍ଦ୍ରଗିରି। ମହେନ୍ଦ୍ରଗିରି ଗଜପତି ଜିଲ୍ଲାର ପଡ଼ୋଶୀ ଗଞ୍ଜାମ ଜିଲ୍ଲା ଓ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲା ସୀମାକୁ ମଧ୍ୟ ଲାଗି ରହିଛି ଏହି ଗିରିଶୃଙ୍ଗ। ପୂର୍ବଘାଟ ପର୍ବତମାଳାର ଅଂଶ ବିଶେଷ ହୋଇଥିବା ମହେନ୍ଦ୍ରଗିରି ଓଡ଼ିଶାର ଦ୍ୱିତୀୟ ଉଚ୍ଚତମ ଶୃଙ୍ଗ। ତେବେ ଏଠାକୁ ପହଞ୍ଚିବାକୁ ହେଲେ ପ୍ରଥମେ ବୁରୁଖତ ଠାରେ ପହଞ୍ଚିବାକୁ ପଡ଼ିବ। ବୁରୁଖଟରୁ 7 କିଲୋମିଟର ଘାଟି ରାସ୍ତା ଦେଇ ମହେନ୍ଦ୍ରଗିରି ଶିଖରରେ ପହଞ୍ଚି ହେବ। ଏହି ସ୍ଥାନର ବିଭିନ୍ନ ବିଶେଷତ୍ୱ ମଧ୍ୟରୁ ଏଠାକାର ସୂର୍ଯ୍ୟ ଉଦୟ ଦୃଶ୍ୟ ପ୍ରମୁଖ। ଏଠାକାର ସୂର୍ଯ୍ୟର ଦୃଶ୍ୟ ଅତି ମନୋରମ। ସୂର୍ଯ୍ୟ ଉଦୟର ପ୍ରଥମ ଦର୍ଶନ କେବଳ ମହେନ୍ଦ୍ରଗିରିକୁ ଛାଡ଼ିଦେଲେ ସମଗ୍ର ଓଡ଼ିଶାରେ ଦୁର୍ଲଭ। ତେଣୁ ଏହାକୁ ଉତ୍କଳର ହିମାଳୟ ମଧ୍ୟ କୁହାଯାଏ। ତେବେ ଏଠାରେ ପରଶୁରାମଙ୍କ ତପସ୍ଥଳୀ ସମ୍ମୁଖରେ ପ୍ରଥମେ ସୂର୍ଯ୍ୟ ଦର୍ଶନ ଦିଅନ୍ତି, କାରଣ ଏଠାରେ ଆଜି ମଧ୍ୟ ପରଶୁରାମ ସୁପ୍ତ ଅବସ୍ଥାରେ ତପସ୍ୟାରତ।
ଧର୍ମଜ୍ଞಂ ଧାର୍ମିକಂ ଧୀରಂ ଧର୍ମାତ୍ମାନନ୍ଦଯୋନିଜ ଧର୍ମଶାସ୍ତ୍ର ପ୍ରବକ୍ତାରಂ ପରଶୁରାମଂ ମୁନିଂ ଭଜେ। ଭଗବାନ ପରଶୁରାମଙ୍କ ତପସ୍ଥଳୀ ମହେନ୍ଦ୍ରଗିରି, ଯିଏକି ତପସ୍ଥଳୀ ଅଟେ, ପ୍ରକୃତିର ଭଣ୍ଡାର ଅଛି।
ଏହି ପର୍ବତରେ ପଞ୍ଚୁ ପାଣ୍ଡବଙ୍କ ନାମରେ ନାମିତ ଭୀମ ମନ୍ଦିର, ଯୁଧିଷ୍ଠିର ମନ୍ଦିର, ନକୁଳ ମନ୍ଦିର, ସହଦେବ ଓ ଅର୍ଜୁନ ମନ୍ଦିର ବ୍ୟତୀତ କୁନ୍ତି ମନ୍ଦିର ବା ଗୋକର୍ଣ୍ଣେଶ୍ୱର ମନ୍ଦିର ରହିଛି। ପ୍ରତ୍ୟେକ ମନ୍ଦିରର କିମ୍ବଦନ୍ତୀ ସହ ଅତି ପୁରାତନ କାଳର କାରୁକାର୍ଯ୍ୟ ଦେଖିବାକୁ ମିଳେ। ତେବେ କୁନ୍ତି ମନ୍ଦିର ବା ଗୋକର୍ଣ୍ଣେଶ୍ୱର ମନ୍ଦିରର କିମ୍ବଦନ୍ତୀ କିଛି ଏପରି ରହିଛି। ସତ୍ୟ ଯୁଗରେ ଭଗବାନ ମହାଦେବ କୈଳାସରେ ନିଜର ନିତ୍ୟ ସ୍ନାନ ସାରି ତର୍ପଣ ପ୍ରସ୍ତୁତିରେ ଲାଗିଥାନ୍ତି। ତର୍ପଣ ପାଇଁ ସମସ୍ତ ଆସବାବ ସହିତ ପାତ୍ରୀ, କୁଶ, ଅକ୍ଷତ ଆଦି ଗଙ୍ଗା କୂଳରେ ରଖି ଆସି ସ୍ନାନ କରିବା ପରେ ଦେଖିଲେ ଯେ କପିଳା ଗାଈ ତାଙ୍କର ଅକ୍ଷତ ଓ କୁଶ ସବୁ ଖାଇ ଦେଇଛି। କପିଳା ଗାଈକୁ ଦୂରେଇବା ପାଇଁ ନିଜ ତ୍ରିଶୂଳକୁ କ୍ଷେପଣ କଲେ। ତ୍ରିଶୂଳର ଆଘାତରେ କପିଳା ଗାଈ ଛିନ୍ନ ବିଚ୍ଛିନ୍ନ ହୋଇଗଲା। ଗୋ ହତ୍ୟାରେ ଦୁଃଖିତ ହୋଇ ମହାଦେବ ବ୍ୟସ୍ତ ହୋଇ ଏଣେ ତେଣେ ବୁଲିବାରେ ଲାଗିଲେ। ତେଣୁ ତାହାର ପ୍ରାୟଶ୍ଚିତ ପାଇଁ ଗଙ୍ଗା ନଦୀ କୂଳରେ ତପସ୍ୟା କଲେ। ତାହାଦ୍ୱାରା ଜାଣିପାରିଲେ କପିଳା ଗାଈର ଶରୀର ସାଗର ମଧ୍ୟରେ ପତିତ ହୋଇଛି। ଗୋଟିଏ କାନ ପବିତ୍ର ମହେନ୍ଦ୍ରଗିରିରେ ପଡ଼ିଛି। ତେଣୁ ମହାଦେବ ମହେନ୍ଦ୍ରଗିରିକୁ ଆସି ସପ୍ତଯୁଗ ତପସ୍ୟା କରି ଗୋହତ୍ୟା ଦୋଷରୁ ମୁକ୍ତି ଲାଭ କରିଥିଲେ। ସେଇଦିନଠାରୁ କପିଳା ଗାଈର କାନକୁ ଗୋକର୍ଣ୍ଣେଶ୍ୱର ଭାବେ ଏଠାରେ ପୂଜା କରାଯାଉଛି। ଏଠାରେ ରାମ, ହନୁମାନ ମଧ୍ୟ ପୂଜା କରିଥିବା ପୁରାଣରେ ବର୍ଣ୍ଣିତ ହୋଇଛି। ଦ୍ୱାପର ଯୁଗରେ ମା କୁନ୍ତୀ ଅଜ୍ଞାତ ବନବାସ ସମୟରେ ଗୋକର୍ଣ୍ଣେଶ୍ୱର ମନ୍ଦିର ପାଖରେ ବାସ କରି ଭଗବାନ ଶିବଙ୍କୁ ପୂଜା କରୁଥିଲେ। ଆଜି ମଧ୍ୟ ଏଠାରେ ଶିବଲିଙ୍ଗ ରହିଛି, ଯାହାର ନିମ୍ନରେ ଥିବା ଏକ ଦ୍ୱାରର ଗଭୀରତା କେହି ମଧ୍ୟ ଆକଳନ କରିନାହାନ୍ତି, ଯେଉଁଥିରୁ ସମୁଦ୍ରର ଶବ୍ଦ ଶୁଣିବାକୁ ମିଳେ, କିନ୍ତୁ ତାହାକୁ ବନ୍ଦ କରିଦିଆଯାଇଛି। ସେହିପରି ମହେନ୍ଦ୍ର ପର୍ବତର ମଧ୍ୟ ଭାଗରେ ଧର୍ମରାଜ ଯୁଧିଷ୍ଠିରଙ୍କର ମନ୍ଦିର ରହିଛି। କେହି କେହି ଏହା ପ୍ରାଚୀନ ଯୁଗରେ ନିର୍ମାଣ ହୋଇଥିବା କୁହନ୍ତି। ତେବେ ଏଠାକାର ମଧ୍ୟ ଅନେକ କିମ୍ବଦନ୍ତୀ ରହିଥିଲେ ମଧ୍ୟ ଏଠାରେ ଶିବ ପୂଜା ପାଇ ଆସୁଛନ୍ତି। ଏପରିକି ଏହି ମନ୍ଦିର ନିକଟରେ ପିତୃଶ୍ରାଦ୍ଧ କଲେ ତିନି ପୁରୁଷଙ୍କ ପାପ ଦୂର ହୁଏ ବୋଲି ଲୋକକଥା ରହିଥିବାରୁ ଆଜି ମଧ୍ୟ ବହୁ ବ୍ୟକ୍ତି ସେଠାରେ ପିତୃଶ୍ରାଦ୍ଧ କରିଥାନ୍ତି। ସେହିପରି ମହେନ୍ଦ୍ରଗିରିର ଶିଖରରେ ରହିଛି ଭୀମ ମନ୍ଦିର, ଯାହାକୁ ମହାପରାକ୍ରମୀ ଭୀମ ଏହି ମନ୍ଦିରକୁ ନିର୍ମାଣ କରିଥିବା ଲୋକଶ୍ରୁତି ରହିଛି। କିନ୍ତୁ ଏହି ମନ୍ଦିରର ନିର୍ମାଣ ବିଚିତ୍ର, ଅଲୌକିକ, କାରଣ 19ଟି ବଡ଼ ବଡ଼ ପଥରରେ ନିର୍ମାଣ ହୋଇଛି ଏହି ମନ୍ଦିର। ପ୍ରତ୍ୟେକ ପଥରର ଅନୁମାନିକ ଓଜନ 150 କିଲୋଗ୍ରାମ ରହିଥିବା ବେଳେ ଏହି ମନ୍ଦିରରେ କୁନ୍ତୀ ଓ ଯୁଧିଷ୍ଠିର ମନ୍ଦିର ଭଳି କୌଣସି ବାଟ ନାହିଁ। ଏପରିକି ଏହି ମନ୍ଦିରରେ ସମ୍ମୁଖ ଭାଗରେ ଏକ ଦ୍ୱାର ରହିଛି। ମନ୍ଦିର ପ୍ରବେଶ କରିବାକୁ ପଛପଟେ ଏକ ଦ୍ୱାର ରହିଛି, ଯାହା ପାପୀ ସେହି ଦ୍ୱାର ଦେଇ ପାର ହୋଇପାରନ୍ତି ନାହିଁ ଏବଂ ସମୟକ୍ରମେ ଏହି ଦ୍ୱାରର ପ୍ରସ୍ଥ ବା ଓସାର କମିବାରେ ଲାଗିଛି, ଯାହା ଦୈବୀ ଶକ୍ତିର ଜ୍ୱଳନ୍ତ ଉଦାହରଣ। ଏହି ମନ୍ଦିରର ବେଢା, ଦ୍ୱାର ଦେଶ କିମ୍ବା ପାଚେରୀ ପାର୍ଶ୍ୱରେ କୌଣସି ଦେବାଦେବୀଙ୍କୁ ଦେଖିବାକୁ ମିଳେ ନାହିଁ। ତେବେ ଏହି ମନ୍ଦିର 5000 ବର୍ଷ ପୂର୍ବର ବୋଲି ଅନୁମାନ କରାଯାଉଛି। ଭୀମ ମନ୍ଦିରରେ ମଧ୍ୟ ମହାଦେବ ହିଁ ପୂଜା ପାଇ ଆସୁଛନ୍ତି। ବିଡ଼ମ୍ବନାର ବିଷୟ, ସେଠାକୁ ଯିବାକୁ ସଡ଼କ ନଥିବାରୁ ପାହାଡ଼ ଚଢ଼ି ପହଞ୍ଚିବାକୁ ପଡୁଛି। ତେବେ ଏହି ସମସ୍ତ ମନ୍ଦିରକୁ ବିଭିନ୍ନ ସମୟରେ ଗବେଷକମାନେ ଆସନ୍ତି ଗବେଷଣା ପାଇଁ, କିନ୍ତୁ ଆଜି ଯାଏଁ ଏହି ମନ୍ଦିର ଗୁଡ଼ିକର ନିର୍ମାଣ କେବେ ହେଲା, କେମିତି ହେଲା ଏବଂ ଏହାର ରକ୍ଷଣାବେକ୍ଷଣ ପାଇଁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ହୋଇନାହିଁ। କିନ୍ତୁ ଲୋକଙ୍କ ଦାବି ରହିଛି, ରହସ୍ୟ ଉପରୁ ପରଦା ଉଠାଯାଉ ଓ ମନ୍ଦିର ଗୁଡ଼ିକର ସୁରକ୍ଷା କରାଯାଉ ବୋଲି। ଭୀମ ମନ୍ଦିରର ପାଦଦେଶରେ ରହିଛି ହନୁମାନ କୁଦା। କିମ୍ବଦନ୍ତୀ କହେ, ମା ସୀତାଙ୍କ ଅନ୍ୱେଷଣରେ ପବନପୁତ୍ର ହନୁମାନ ଏଠାରୁ ହିଁ ଲଙ୍କାକୁ ଲମ୍ଫ ପ୍ରଦାନ କରିଥିଲେ, ଯାହାର ସ୍ମୃତି ଭାବେ ଏଠି ଥିବା ଏକ ହନୁମାନ ବିଗ୍ରହକୁ ମହେନ୍ଦ୍ରଗିରିରେ ଦେଖିବାକୁ ମିଳେ।
ଭଗବାନ ଶିବ ନିଜେ ସ୍ୱୟଂ ମହେନ୍ଦ୍ରଗିରିରେ ଗୋକର୍ଣ୍ଣେଶ୍ୱରଙ୍କୁ ପ୍ରତିଷ୍ଠା କରିଛନ୍ତି। ମହେନ୍ଦ୍ରଗିରିରେ ଶିବ ସତ୍ୟ ଯୁଗରେ ଗୋକର୍ଣ୍ଣେଶ୍ୱରଙ୍କୁ ପ୍ରତିଷ୍ଠା କରି ସେଠି ପୂଜା କରୁଥିଲେ। ସେଇ ସ୍ଥାନକୁ ବନବାସ ସମୟରେ ମା କୁନ୍ତୀ ଆସି ଗୋକର୍ଣ୍ଣେଶ୍ୱରଙ୍କୁ ପୂଜା କରି ନିଜର ଯେଉଁ ଦଶା ଥିଲା, ବନବାସ ଥିଲେ, ତାକୁ ଉଦ୍ଧାର ହେବା ପାଇଁ ଗୋକର୍ଣ୍ଣେଶ୍ୱରଙ୍କ ପାଖରେ ପୂଜା କରିଥିଲେ। ତେଣୁ ସେଇ ମନ୍ଦିରକୁ କୁନ୍ତୀ ମନ୍ଦିର ବୋଲି କୁହାଯାଏ। କୁନ୍ତୀ ମନ୍ଦିର ଆଗରେ ଦ୍ରୌପଦୀ ମନ୍ଦିର, ଛୋଟ ମନ୍ଦିର ଅଛି। ସେ ଦ୍ରୌପଦୀ ମନ୍ଦିର, ଯେଉଁଠିକି ଭଗବାନ ବିଷ୍ଣୁଙ୍କୁ ମା ଦ୍ରୌପଦୀ ପୂଜା କରିଥିଲେ, ଭଗବାନ କୃଷ୍ଣଙ୍କୁ ମା ଦ୍ରୌପଦୀ ପୂଜା କରିଥିଲେ। ତେଣୁ ସେଠି ବିଷ୍ଣୁଙ୍କର ମୂର୍ତ୍ତି, କୃଷ୍ଣଙ୍କର ମୂର୍ତ୍ତି, ଭଗ୍ନ ମୂର୍ତ୍ତି ବି ବିରାଜମାନ। ଏଇଭଳି କୁନ୍ତୀଙ୍କର ମନ୍ଦିର। ଭଗବାନ ଶିବ ନିଜେ ସ୍ୱୟଂ ମହେନ୍ଦ୍ର ଅଟନ୍ତି, ନିଜେ ସ୍ୱୟଂ ମହେନ୍ଦ୍ର ଅଟନ୍ତି। ମହେନ୍ଦ୍ର ଯେଉଁ ପର୍ବତ, ଶିବ ସ୍ୱୟଂ ନିଜେ ମହେନ୍ଦ୍ର ଅଟନ୍ତି। ତେଣୁ ମହେନ୍ଦ୍ରର ବିଭିନ୍ନ କୋଟିଏ ଶିବଲିଙ୍ଗ ମହେନ୍ଦ୍ରରେ ଅଛି। ଧର୍ମରାଜ ଯୁଧିଷ୍ଠିର ମନ୍ଦିରରେ ଧର୍ମରାଜେଶ୍ୱର ଅଛନ୍ତି, ଯେଉଁଠିକି ଧର୍ମରାଜ ପୂଜା କରିଥିଲେ, ଧର୍ମରାଜ ଯୁଧିଷ୍ଠିର ଧର୍ମରାଜେଶ୍ୱରଙ୍କୁ ପୂଜା କରିଥିଲେ। ଧର୍ମ ବକର କଥା ଆମେ ଶୁଣିଛେ, ଧର୍ମ ସେଠି ପ୍ରକଟ ହେଇଥିଲେ। ଏଭଳି ଧର୍ମରାଜ ଯୁଧିଷ୍ଠିର ମନ୍ଦିର କଥା। ଭୀମ ମନ୍ଦିରକୁ ଯିବା। ଭୀମ ମନ୍ଦିର ଭୀମ ନିଜେ ତିଆରି କରିଛନ୍ତି ଭୀମ ମନ୍ଦିର। ସବୁଠୁ ଆଶ୍ଚର୍ଯ୍ୟ ଯେ 19ଟି ପଥରରେ ମାତ୍ର ଭୀମ ମନ୍ଦିର ହେଇଯାଇଛି। 19ଟି ପଥର ମାତ୍ର, ସବୁ ବଡ଼ ବଡ଼ ପଥର। ସେ ପଥର ଭଗ୍ନ ହେଇଯାଇଛି ଘଡ଼ଘଡ଼ି ମାରିକି, ହେଲେ ବି ସେ ମନ୍ଦିରର ପବିତ୍ରତା ଅଛି। ଲୋକ ପାପ ପୁଣ୍ୟର ବାଟ ଅନୁଭବ କରିକି ଭୀମ ମନ୍ଦିରରେ ପୂଜା କରନ୍ତି। ସେଠି ଭୀମେଶ୍ୱର ପ୍ରତିଷ୍ଠିତ ଅଛନ୍ତି।
ଆମେ ଆସିଛୁ ଗଞ୍ଜାମ ଜିଲ୍ଲା ପୋଡ଼ାମାରି, ସାନଖେମୁଣ୍ଡି ବ୍ଲକ। ଏଠି ଆମେ ଦେଖିଲୁ ଏବେ କୁନ୍ତି ମନ୍ଦିର। ସେଇଠି ଆମର କୁନ୍ତି ମା ଆମର ଶିବଙ୍କୁ ପୂଜା କରିଥିଲେ, ସେଇଠି ଗୋଟେ ଶିବଲିଙ୍ଗ ଅଛି। ପୁଣି ଆମେ ଯୁଧିଷ୍ଠିର ମନ୍ଦିର ସେଇଠି ଯାଇଥିଲୁ। ସେଇଠି ଯୁଧିଷ୍ଠିର ଆମର ମହାରାଜ ସେଇଠି ଆମର ଶିବଙ୍କୁ ପୂଜା କରିଥିଲେ, ସେଇଠି ଗୋଟେ ଲିଙ୍ଗ ଅଛି। ପାଣି ଢାଳିଲୁ, ଅଭିଷେକ ଥିଲା ଶ୍ରାବଣ ମାସଙ୍କର। ଏବେ ଆମେ ଯେଉଁ ଭୀମ ମନ୍ଦିରକୁ ଯିବୁ, ଆହୁରି ପାହାଡ଼ ଚଢ଼ିବୁ। ପୁଣି ଆଗରେ ଅଛି ଅର୍ଜୁନ ମନ୍ଦିର, ପୁଣି ତାଙ୍କ ଆଗରେ ଅଛନ୍ତି ଦାରୁବ୍ରହ୍ମ ଆମର ଜଗନ୍ନାଥ। ଲାଷ୍ଟ ପାହାଡ଼ରେ ସବୁ ଦର୍ଶନ କରିବୁ। ଦର୍ଶନ ସାରିକିରି ଆମେ ପୁଣି ରିଟର୍ଣ୍ଣ ହେବୁ, ପ୍ରସାଦ ସାରି ରିଟର୍ଣ୍ଣ ହେବୁ।
ସମୁଦ୍ର ପତନରୁ ବହୁ ଉଚ୍ଚରେ ଥିବା ଏହି ମହେନ୍ଦ୍ରଗିରିର ଶିଖର ଚୂଡ଼ାରେ ରହିଛି ଦାରୁ ବ୍ରହ୍ମ ପଥର ଫାଟରେ ପ୍ରଭୁ ନୀଳମାଧବ ତଥା ଓଡ଼ିଆଙ୍କ ଆରାଧ୍ୟ ଶ୍ରୀ ଜଗନ୍ନାଥ ଏଠାରେ ଯୁଗ ଯୁଗରୁ ପୂଜା ପାଇ ଆସୁଛନ୍ତି। ମହେନ୍ଦ୍ରଗିରିରେ ଜରା ଶବର ଭଗବାନଙ୍କୁ କନ୍ଦମୂଳ ଓ ବଣ ଜଙ୍ଗଲରେ ହେଉଥିବା ଫଳମୂଳକୁ ପୂଜା କରି ନିଜ ଘରର ବ୍ୟକ୍ତି ଭାବରେ ନୀଳମାଧବଙ୍କୁ ପୂଜା କରି ଆସୁଥିଲା। ସେହି କ୍ଷେତ୍ରରେ ଶ୍ରୀମନ୍ଦିରରେ ନିର୍ମାଣ ହେବା ପରେ ରାଜାଙ୍କ ଆଦେଶରେ ବିଦ୍ୟାପତି ନାମକ ବ୍ରାହ୍ମଣ ଯୁବକଙ୍କୁ ନୀଳମାଧବଙ୍କ ଅନ୍ୱେଷଣରେ ପଠାଇଲେ। ସର୍ବତ୍ର ଅନ୍ୱେଷଣ କରି ଶେଷରେ ବିଦ୍ୟାପତି ମହେନ୍ଦ୍ର ଶିଖରରେ ଆସି ପହଞ୍ଚିଲେ ଏବଂ ଗୋଟିଏ ବୃକ୍ଷ ମୂଳେ ବିଶ୍ରାମ ନେବା ସମୟରେ ଜାରା ଶବରଙ୍କ କନ୍ୟା ଲଳିତା ସହ ଦେଖା ହେବା ପରେ ଲଳିତା ବିଦ୍ୟାପତିଙ୍କୁ ନେଇ ଆଶ୍ରମରେ ଆଶ୍ରୟ ଦେଲେ। ସେଠାରେ ବିଦ୍ୟାପତି କିଛି ଦିନ ଅତିବାହିତ କରି ଲଳିତା ବିଦ୍ୟାପତିଙ୍କୁ ବିବାହ କରିବା ପରେ ଜାରା ଶବର ନୀଳମାଧବଙ୍କୁ ପୂଜା କରିବା ସନ୍ଧାନ ପାଇପାରିଥିଲେ। ବିଦ୍ୟାପତି ଜାରା ଶବର ପୂଜା କରୁଥିବା ଦେବତାଙ୍କ ଦର୍ଶନ ନିମନ୍ତେ ଲଳିତାଙ୍କୁ ନିବେଦନ କରିବାରୁ ଲଳିତା ବିଦ୍ୟାପତିଙ୍କ ଚକ୍ଷୁ ବନ୍ଦ କରି ଅନ୍ଧ ପୁଟୁଳି ବାନ୍ଧି ନୀଳମାଧବଙ୍କ ନିକଟକୁ ନେଇଥିଲେ। ଏହି ସମୟରେ ବିଦ୍ୟାପତି ଗାମୁଛାରେ ସୋରିଷ ବାନ୍ଧି ଯିବା ରାସ୍ତାରେ ବିଞ୍ଚି ଦେଇଗଲେ। ନୀଳମାଧବ ନିକଟରେ ପହଞ୍ଚିବା ପରେ ଜାରା ଶବର ଦ୍ୱାରା ଭୋଗ ହେଉଥିବା କନ୍ଧମୂଳ ଓ ଫଳକୁ ନୀଳମାଧବ ଖାଉଥିବା ଦେଖି ବିଦ୍ୟାପତି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଜାରା ଶବର ବିଦ୍ୟାପତିଙ୍କୁ ନିଜ ଜାମାତା ବୋଲି ନୀଳମାଧବଙ୍କ ସହ ପରିଚୟ କରିଦେଲେ ଏବଂ ବିଦ୍ୟାପତିଙ୍କୁ ସେଠାରୁ ଫେରାଇ ଆଣିବା ବେଳେ ପୁନର୍ବାର ଚକ୍ଷୁ ବନ୍ଦ କରି ଦେଇଥିଲେ। କିଛି ଦିନ ବର୍ଷା ହେବାରୁ ସୋରିଷ ଗଛ ହେଲା। ଏକଦା ବିଦ୍ୟାପତି ଗୋପନୀୟ ଭାବେ ସୋରିଷ ଗଛକୁ ଅନ୍ୱେଷଣ କରି ନୀଳମାଧବଙ୍କ ନିକଟରେ ପହଞ୍ଚିଲେ। ସେଠାରେ ନୀଳମାଧବ ସମ୍ପର୍କରେ ଖବର ପାଇ ବିଦ୍ୟାପତି ପୁରୀ ଯାଇ ରାଜାଙ୍କ ନିକଟରେ ସବୁ କଥା ବର୍ଣ୍ଣନା କରିବା ପରେ ରାଜା ବିଦ୍ୟାପତି ନୀଳମାଧବଙ୍କୁ ଆଣିବା ପାଇଁ ସେହି ସ୍ଥାନରେ ପହଞ୍ଚିଲେ। କିନ୍ତୁ ସେଠାରେ ନୀଳମାଧବ ନଥିଲେ। ଜାରା ଶବର ମଧ୍ୟ ନୀଳମାଧବଙ୍କୁ ଖୋଜି ପାଇଲା ନାହିଁ।
ରାଜା ଇନ୍ଦ୍ରଦ୍ୟୁମ୍ନ ଓ ବିଦ୍ୟାପତିଙ୍କୁ ସ୍ୱପ୍ନାଦେଶ ହେଲା ଯେ ନୀଳମାଧବ ସ୍ୱୟଂ ମହେନ୍ଦ୍ର ଶିଖରରୁ ଦାରୁ ବ୍ରହ୍ମ ଭାବେ ବଙ୍ଗୋପସାଗର କୂଳରେ ଶଙ୍ଖ ଚକ୍ର ଚିହ୍ନ ନେଇ ବିରାଜମାନ ହେଉଛନ୍ତି। ତେଣୁ ସେହି ଦାରୁ ବ୍ରହ୍ମଙ୍କୁ ନେଇ ସ୍ୱୟଂ ଭଗବାନଙ୍କ ତିନି ମୂର୍ତ୍ତି ତିଆରି ହୋଇଥିଲା। ଯେଉଁ ସ୍ଥାନରୁ ଦାରୁ ବ୍ରହ୍ମ ଗଡ଼ି ଗଡ଼ି ଯାଇ ସାଗରରେ ମିଶିଥିଲେ, ସେହି ସ୍ଥାନକୁ ମହେନ୍ଦ୍ରଗିରିରେ ଦାରୁ ବ୍ରହ୍ମ ବୋଲି କୁହାଯାଏ। ସେଠାରେ ବର୍ତ୍ତମାନ ମଧ୍ୟ ନୀଳମାଧବ ପୂଜା ପାଇ ଆସୁଛନ୍ତି। ତେବେ ଏଠାକୁ ପାହାଡ଼ରେ ଚାଲି ଚାଲି ପହଞ୍ଚିବାକୁ ପଡ଼େ, ବହୁତ କଷ୍ଟ ହୋଇଥାଏ। କିନ୍ତୁ ନୀଳମାଧବ ମହିମା କି ଆଲୌକିକ ଶକ୍ତି କୁହାଯାଉ, ଦର୍ଶନ କରିବା ପରେ ନୀଳମାଧବଙ୍କ ସମସ୍ତ ଥକା ଦୂର ହୋଇଯାଏ। ଏପରିକି ମହେନ୍ଦ୍ରଗିରି ତୀର୍ଥ କ୍ଷେତ୍ରକୁ ଗ୍ରସ୍ତ କଲେ ନୀଳମାଧବ ତଥା ଦାରୁବ୍ରହ୍ମଙ୍କୁ ଦର୍ଶନ ନ କଲେ ସମ୍ପୂର୍ଣ୍ଣ ପୁଣ୍ୟ ମିଳିନଥାଏ।
ଦାରୁ ବ୍ରହ୍ମ ଜଗନ୍ନାଥଙ୍କ ପ୍ରଥମ ଦାରୁ, ଯେଉଁ ଦାରୁ ବ୍ରହ୍ମ ହେଇକିରି ଯାଇଛି, ମହେନ୍ଦ୍ର ଦୁଇ ଫାଳ ହେଇଯାଇଛି, ସ୍ୱତଃ ସିଏ ଯାଇଛି ପ୍ରଥମ ଦାରୁ। ତେଣୁ ସେଇ ଦାରୁ ବ୍ରହ୍ମରେ ଆଜି ବି ଦାରୁ ବ୍ରହ୍ମର ମୂର୍ତ୍ତି ଅଛି, ଦାରୁ ବ୍ରହ୍ମକୁ ପୂଜା ହେଉଛି। ତେଣୁ ମୂଳ ଶ୍ରୀକ୍ଷେତ୍ର ହେଉଛି ମହେନ୍ଦ୍ରଗିରି। ଆପଣ ଶ୍ରୀକ୍ଷେତ୍ର ଯେଉଁ କହୁଛନ୍ତି, ତାର ମୂଳ ଶ୍ରୀକ୍ଷେତ୍ର ହେଉଛି ମହେନ୍ଦ୍ରଗିରି, ଯେଉଁଠି ପ୍ରଥମ ଜଗନ୍ନାଥ ପୂଜିତ ହେଉଥିଲେ ଆଉ ସେଇଠି ଦାରୁ ହେଇକିରି ଯାଇଛି।
ତେବେ ଭୀମ ମନ୍ଦିରର ଦକ୍ଷିଣ ଦିଗରେ ରହିଛି ଅର୍ଜୁନ ଗୁମ୍ଫା। କିମ୍ବଦନ୍ତୀ କୁହେ, ପଞ୍ଚୁ ପାଣ୍ଡବ ବନବାସ ସମୟରେ ପିତୃଶ୍ରାଦ୍ଧ ନିମନ୍ତେ ଗଣ୍ଡାବଧ କରିବା ବେଳେ ଅର୍ଜୁନ ଏକ ଶର କପିଳା ଗାଈକୁ ବାଜିବା ଦ୍ୱାରା ଗାଈର ମୃତ୍ୟୁବରଣ ହୋଇଥିଲା। ଲଜ୍ଜା ଓ ଭୟରେ ଅର୍ଜୁନ କପିଳା ଗାଈର ଶରୀରକୁ ଶର ମୁନରେ ଉଠାଇ ଆଣି ମାଳତୀ ଲତା କୁଞ୍ଜ ମଧ୍ୟରେ ନିକ୍ଷେପ କଲେ ଏବଂ ଭ୍ରାତୃମାନଙ୍କ ଅଜାଣତରେ ଗୋପନୀୟ ଭାବେ ମହାଦେବଙ୍କୁ ତପସ୍ୟା କଲେ। ତେଣୁ ଏହି ଗୁମ୍ଫାର ନାମକରଣ ଅର୍ଜୁନ ଗୁମ୍ଫା ନାମରେ ନାମିତ। ତେବେ ଏଠାରେ 200ରୁ ଉର୍ଦ୍ଧ୍ୱ ଗୁମ୍ଫା ରହିଛି। ଏଠାରେ 24 ଘଣ୍ଟା ଶୀତଳ ପବନ ସହ ସମୁଦ୍ର ଗର୍ଜନ ଶୁଣିବାକୁ ମିଳେ। ଆଉ ଗୁମ୍ଫାଟି ମଧ୍ୟ ବିଚିତ୍ର ପଥର ଉପରେ ପଥର ରହି ଗୁମ୍ଫା ହୋଇଛି, ଯାହା ମନୁଷ୍ୟ କି ମେସିନ୍ କରିବା ଅସମ୍ଭବ ପ୍ରାୟ।
ଆମେ ବ୍ରହ୍ମପୁର ପୋଡ଼ାମାରି ଗ୍ରାମ ନିକଟରୁ ଆସିଛୁ। ଆମେ ଏଥର ଏଠାକୁ ମାନେ ଟ୍ରାଭେଲ୍ କରିବାକୁ ଆସିଥିଲୁ। ବହୁତ ମାନେ ଗୋଟେ ନେଚର୍ ଗୋଟେ ପ୍ଲେସ୍ଟା। ଏଠାରେ ଅର୍ଜୁନ ଗୁମ୍ଫା ଅଛି, ସେଇ ପାଖେ ଭୀମଗଳି ଅଛି। ସେଠାରେ ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥ ବସିଛନ୍ତି। ଆଉ ଏଠାରେ ଜ୍ୟୋତିର୍ଲିଙ୍ଗ ଗୁଡ଼ାକ ବି ଅଛି। ବହୁତ ସୁନ୍ଦର ପ୍ଲେସ୍ଟା, ଆପଣ ବି ଚାହିଁଲେ ବୁଲିବାକୁ ଆସିପାରିବେ।
ସେ ପାପ ପୁଣ୍ୟର ରାସ୍ତା। ପାପ ପୁଣ୍ୟ, ଯେଉଁମାନେ ପାପ କରିଥିବେ ଆସିବେନି, ପାପ ନ କରିଥିବେ ଆସିବେ। ଇଏ ଲୋକ ପ୍ରବାଦ କଥା। କିନ୍ତୁ ସିଏ ଗୋଟେ ଶକ୍ତିପୀଠ। ଭୀମେଶ୍ୱରଙ୍କୁ ପୂଜା କରିଛନ୍ତି ଭୀମ, ଗୋଟେ ଶକ୍ତି ଉପରେ ମନ୍ଦିର ତିଆରି ହେଇଛି। ତେଣୁ ମା ପେଟ ଭିତରକୁ ଯାଇ ବାହାରିଲା ଭଳି ଭୀମ ମନ୍ଦିରକୁ ଯାଇ ବାହାରିଲେ ଯେତେ ପାପ ଥିବ ତାହା କ୍ଷୟ ହେଇଯାଏ। ଏ ପ୍ରକାର ପରମ୍ପରା ଅଛି।
କୌଣସି
ମହେନ୍ଦ୍ରଗିରିରେ ଯେଉଁ ଅର୍ଜୁନ ଗୁମ୍ଫା ଦେଖିବା, ଅର୍ଜୁନ ଗୁମ୍ଫାରେ ଅର୍ଜୁନ ସେଠି ତପସ୍ୟା କରୁଥିଲେ। ସେ ଗୋହତ୍ୟା କରିଥିଲେ, ସେ ଗୋହତ୍ୟାର ନିବାରଣ ପାଇଁ ତପସ୍ୟା କରୁଥିଲେ। ତେଣୁ ସ୍ୱର୍ଗରୁ ସମସ୍ତ ଦେବତାମାନେ, ଇନ୍ଦ୍ର ଯେହେତୁ ଅର୍ଜୁନଙ୍କର ପୁତ୍ର ଅଟନ୍ତି, ଅର୍ଜୁନଙ୍କର ବାପା ଅଟନ୍ତି ଇନ୍ଦ୍ର, ଅର୍ଜୁନ ତାଙ୍କ ପୁତ୍ର ଅଟନ୍ତି। ଏଣୁ ପୁତ୍ରର କଲ୍ୟାଣ ପାଇଁ ସେଠାରେ ହୀରା ନୀଳା ମୋତି ମାଣିକର ସିନ୍ଧୁକମାନ ଆଣିକି ରଖିଛନ୍ତି। ତେଣୁ ସେଠି ଦେଖିବେ ବଡ଼ ବଡ଼ ସିନ୍ଧୁକ ଭଳି ପଥର, ଯାହାକି ଆଜି ବି କଂସାର ଶବ୍ଦ ଶୁଭୁଛି, ସେ ପଥର ପାଲଟି ଯାଇଛି ହୀରା ନୀଳା ମୋତି ମାଣିକର ସିନ୍ଧୁକ।
କୁହାଯାଏ, ତପସ୍ୟା ପାଇଁ ମହେନ୍ଦ୍ରଗିରି ହେଉଛି ଏକ ଉପଯୁକ୍ତ ସ୍ଥାନ, କାହିଁକି ନା ବର୍ଷ ତମାମ ଏଠାକୁ ଆସନ୍ତି ଚାରି ଯୁଗର ଭଗବାନ। ତେଣୁକରି ବର୍ଷ ତମାମ ଏଠାରେ ସାଧୁ ସନ୍ତଙ୍କର ଭିଡ଼ ଜମିଥାଏ। କେବଳ ସାଧୁ ସନ୍ତଙ୍କର ନାଁରେ ହିଁ ସୀମିତ ନୁହେଁ ମହେନ୍ଦ୍ରଗିରି, କାରଣ ପାହାଡ଼, ପର୍ବତ ଓ ଗିରି ଶବ୍ଦ ଉଚ୍ଚାରଣ ବେଳେ ନିଶ୍ଚିତ ଭାବେ ବନବାସୀ ଓ ଆଦିବାସୀଙ୍କୁ ଭୁଲି ହେବ ନାହିଁ। ଏଠାରେ ମଧ୍ୟ ଆଦିବାସୀମାନଙ୍କ କିଛି ଗ୍ରାମ ରହିଛି, ଆଉ ସେମାନେ ହିଁ ମହେନ୍ଦ୍ରଗିରିର ସୁରକ୍ଷା ଓ ତାହାର ବିକାଶ ଏବଂ ତାକୁ ଅଧିକରୁ ଅଧିକ ଉନ୍ନତି କରିବା ପାଇଁ ଚେଷ୍ଟା କରି ଆସୁଛନ୍ତି। ଏଠାରେ ଥିବା ମନ୍ଦିର ଗୁଡ଼ିକରେ ପୂଜାର୍ଚ୍ଚନା କରନ୍ତି ଏହି ଆଦିବାସୀ, ଯାହାକି ଦେଖିବା ଏକ ବିରଳ ଅଟେ। ଭାସ୍କର ତୀର୍ଥ ଲକ୍ଷ୍ମୀ ବାବା ମଧ୍ୟ ବର୍ଷ ବର୍ଷ ଧରି ତପ କରି ଆସୁଛନ୍ତି। ଏମାନଙ୍କ ପରି ଅନେକ ସାଧୁ ସନ୍ତଙ୍କୁ ସେଠାରେ ଦେଖିବାକୁ ମିଳେ। ପ୍ରତ୍ୟେକ ଦିନ ରୁଦ୍ରାଭିଷେକ, ସ୍ୱତନ୍ତ୍ର ଯଜ୍ଞ ଅନୁଷ୍ଠିତ ହୋଇଥାଏ ଏଠାରେ। ତେବେ କଳି ଯୁଗର ଅନ୍ତ ପୂର୍ବରୁ ଭଗବାନ କଳ୍କୀ ଅବତାର ଧାରଣ କରିବା ମହେନ୍ଦ୍ରଗିରି ଆସିବେ ଏବଂ ଏଠାରୁ ହିଁ ପରଶୁରାମଙ୍କ ଠାରୁ ଶିକ୍ଷା ନେବେ ଓ କଳି ଯୁଗର ଅନ୍ତ ହେବ ବୋଲି ସାଧୁ ସନ୍ତମାନେ କୁହନ୍ତି।
ଭଗବାନ ପରଶୁରାମଙ୍କୁ ଶିବ ନିଜେ ସ୍ୱୟଂ ମହେନ୍ଦ୍ରଗିରିରେ ତପସ୍ୟା କରିବାକୁ ପଠାଇଥିଲେ। ତେଣୁ ମହେନ୍ଦ୍ରଗିରିରେ ଆଜି ବି ପରଶୁରାମ ତପସ୍ୟା କରୁଛନ୍ତି। ମହେନ୍ଦ୍ରଗିରି ତପସ୍ଥଳୀ, ତେଣୁ ପରଶୁରାମଙ୍କ ସହିତ ସମ୍ପର୍କରେ ମହେନ୍ଦ୍ରଗିରିରେ ଭଗବାନ ପରଶୁରାମ ଆଜି ବି ତପସ୍ୟା କରୁଛନ୍ତି। ମହେନ୍ଦ୍ରଗିରିକି ଗୋଟିଏ ତପସ୍ଥଳୀ କରାଯାଉ।
ମୁଁ ପାରଳାଖେମୁଣ୍ଡିର ନିବାସୀ। ମୋ ନାଁ ମୁନ୍ନା ଜାମି, ଚିତ୍ରକାର ସାହି। ଆଉ ମୁଁ ପ୍ରତିବର୍ଷ ଏଠାକୁ ଆସୁଛି। ଆଜିକୁ ପ୍ରାୟ 23 ବର୍ଷ ହେଲା ମୁଁ ଆସୁଛି।
ହାୱା ବି ବହୁତ ବଢ଼ିଆ ଲାଗୁଛି। ଆଉ ଏଇଠି ଆସିଲେ ଭୀମ ପାଖ ମନ୍ଦିର ଦେଖିପାରୁଛୁ, କୁନ୍ତି ମନ୍ଦିର ଦେଖିପାରୁଛୁ।
ମହେନ୍ଦ୍ରଗିରିକୁ ଲାଗି ରହିଥିବା ମାଡ଼ବା, ବାରଘର ଓ ବଡ଼ାମାନସୀ ଗ୍ରାମରେ ବସବାସ କରନ୍ତି ଆଦିବାସୀମାନେ। ସବୁବେଳେ ମହେନ୍ଦ୍ରଗିରିର ସୁରକ୍ଷା ଆରମ୍ଭ କରି ବିକାଶ ପାଇଁ ପ୍ରମୁଖ ଭୂମିକା ଗ୍ରହଣ କରିଆସୁଛନ୍ତି ଏମାନେ। ଏମାନଙ୍କ ଇଷ୍ଟ ହେଉଛନ୍ତି ମହେନ୍ଦ୍ରଗିରିର ଦେବାଦେବୀ। ଘରର ଜନ୍ମ ହେବା ଶିଶୁର ନାମକରଣରୁ ଆରମ୍ଭ କରି ପରିବାରର ମୃତ୍ୟୁ ସଦସ୍ୟଙ୍କ ଶ୍ରାଦ୍ଧ ପର୍ଯ୍ୟନ୍ତ ମହେନ୍ଦ୍ରଗିରିରେ ହିଁ କରନ୍ତି। ନିଜକୁ ବିଶ୍ୱବସୁ ଶବରଙ୍କ ଦାୟଦ କହୁଥିବା ଏହି ମହେନ୍ଦ୍ରଗିରିର ଆଦିବାସୀମାନେ ହିଁ ମହେନ୍ଦ୍ରଗିରିକୁ ଇଷ୍ଟ କରିଛନ୍ତି। ସେତିକି ନୁହେଁ, ହଜାର ହଜାର ବର୍ଷ ପୂର୍ବରୁ ପିଢ଼ି ପରେ ପିଢ଼ି ମହେନ୍ଦ୍ରଗିରିରେ ଥିବା ମନ୍ଦିରର ଗୁଡ଼ିକରେ ପୂଜାର୍ଚ୍ଚନା କରି ଆସୁଛନ୍ତି। ଏମାନଙ୍କ ନୃତ୍ୟ, ଗୀତ ସବୁଥିରେ ମହେନ୍ଦ୍ରଗିରି ହିଁ ରହିଛି। ଏପରିକି 75ଟି ଦେବାଦେବୀଙ୍କୁ ସେମାନେ ଆଦିବାସୀ ଭାଷାରେ ନାମକରଣ ମଧ୍ୟ କରିଛନ୍ତି। ଯେକୌଣସି ଶୁଭ କାର୍ଯ୍ୟ ଓ ଘରର ପୂଜା ପ୍ରଥମେ ମହେନ୍ଦ୍ରଗିରିରେ ହୁଏ, ପରେ ନିଜ ଗାଁରେ ପାଳନ କରନ୍ତି ଏମାନେ। ଉତ୍ପାଦିତ ଫସଲ ମଧ୍ୟ ପ୍ରଥମେ ମହେନ୍ଦ୍ରଗିରିରେ ପୂଜା ହୁଏ, ପରେ ଘରେ ପୂଜା କରି ହିଁ ଖାଆନ୍ତି ଏମାନେ। ପ୍ରାକୃତିକ ସୌନ୍ଦର୍ଯ୍ୟର ଭରା ଏହି ମହେନ୍ଦ୍ରଗିରିରେ ଅନେକ ଗୁଳ୍ମ ସାଙ୍ଗକୁ ଔଷଧୀୟ ବୃକ୍ଷର ଗନ୍ତାଘର କହିଲେ ଭୁଲ ହେବ ନାହିଁ। କେବଳ ଏହି ଗିରିରେ ଉଦ୍ଭିଦ ନୁହେଁ, ଅନେକ ଜୀବଜନ୍ତୁ ମଧ୍ୟ ଦେଖାଯାଆନ୍ତି। ଆଉ ଏଠାରେ ରହିଥିବା ପଥର ମଧ୍ୟ ସମଗ୍ର ଭାରତ ବର୍ଷରେ ବିରଳ। ତେବେ ଏହି ସବୁ ସମ୍ପତ୍ତିକୁ ଜାବୁଡ଼ି ରଖିଥିବା ମହେନ୍ଦ୍ରଗିରିର ସୁରକ୍ଷା, ରକ୍ଷା ଓ ବିକାଶ ପାଇଁ ସରକାର ଓ ଜିଲ୍ଲା ପ୍ରଶାସନ ସବୁବେଳେ ପ୍ରୟାସ କରି ଆସୁଛନ୍ତି। ସମୁଦ୍ର ପତନରୁ 1515 ମିଟର ଉଚ୍ଚରେ ଥିବା ଏହି ଗିରିଶୃଙ୍ଗରେ 1358 ପ୍ରକାର ବୃକ୍ଷ ରହିଛି। ସେଥିରେ ମଧ୍ୟରେ 300ରୁ ଉର୍ଦ୍ଧ୍ୱ ଔଷଧୀୟ ବୃକ୍ଷ ରହିଛି। 388 ପ୍ରକାର ଜୀବଜନ୍ତୁ ମଧ୍ୟ ଦେଖିବାକୁ ମିଳେ ଏଠାରେ।
ପ୍ରତ୍ୟେକ ଦିନ 6ଟି ଋତୁ ଅନୁଭୂତ ହେଉଥିବା ଏହି ସ୍ଥାନରେ କେବେ ମଧ୍ୟ ଜଳାଭାବ ଦେଖାଯାଏ ନାହିଁ। ହିମାଳୟରେ ଦେଖାଯାଉଥିବା ଗୁଳ୍ମ ସହ ସମଗ୍ର ଧରାପୃଷ୍ଠରେ କେଉଁଠାରେ ନଥିବା ଗୁଳ୍ମ କେବଳ ମହେନ୍ଦ୍ରଗିରିରେ ଦେଖାଯାଏ। ଗଛ ଉପରେ ଗଛ ଉଠିବା, ବିନା ମାଟିରେ ଗଛ ଉଠିବା, ଶୁଖିଲା ସ୍ଥାନରେ ଫୁଲ ଫୁଟିବା ସହ ଔଷଧୀୟ ଗୁଳ୍ମ ଗୁଡ଼ିକର ଜନ୍ମ ଏହି ସ୍ଥାନକୁ ସ୍ୱତନ୍ତ୍ର କରିଛି। ଏକ ସ୍ୱତନ୍ତ୍ର ଜଳବାୟୁ ପ୍ରବାହିତ ହେଉଥିବା ଏହି ପର୍ବତମାଳାରେ ସବୁବେଳେ ଥଣ୍ଡା ଅନୁଭବ ହୁଏ। ସତରେ ଅଦ୍ଭୁତ ଏହି ସବୁ ଦେଖିଲେ ଲାଗିବ। ସବୁଠାରୁ ବିସ୍ମୟର ବିଷୟ, ବର୍ଷ ତମାମ ଦିନ ସମୟରେ ମାଙ୍କଡ଼ ଛାଡ଼ି ଅନ୍ୟ କୌଣସି ଜୀବଜନ୍ତୁ ଦେଖାଯାଉନଥିବାରୁ ଏହି ଗିରିଶୃଙ୍ଗରେ ରାତ୍ର ସମୟରେ ହିଂସ୍ର ଜନ୍ତୁମାନେ ପାଣି ପିଇବା ପାଇଁ ଆସନ୍ତି, କିନ୍ତୁ କାହାକୁ କ୍ଷତି ପହଞ୍ଚାଇ ନଥାନ୍ତି। କେବଳ ଦିନ ସମୟରେ ବେଳେବେଳେ ମାଙ୍କଡ଼ମାନେ ପଲ ପଲ ହୋଇ ଆସନ୍ତି ପାନୀୟ ଜଳ, ଖାଦ୍ୟ ଅନ୍ୱେଷଣରେ ମହେନ୍ଦ୍ର ଶିଖରକୁ। ସେପଟେ ବନ ସୁରକ୍ଷା ପାଇଁ ସ୍ଥାନୀୟ ଗ୍ରାମବାସୀଙ୍କୁ ନେଇ ବନ ସୁରକ୍ଷା କମିଟି ଗଠନ ସହ ବନ ବିଭାଗ ଦ୍ୱାରା ଔଷଧ ବୃକ୍ଷ ରୋପଣ କରାଯିବା ସହ ପ୍ରତିଦିନ ପେଟ୍ରୋଲିଂ କରାଯାଉଛି। ଏହାର ବିକାଶ ପାଇଁ ସରକାର କୋଟି କୋଟି ଖର୍ଚ୍ଚ କରୁଛନ୍ତି। କେନ୍ଦ୍ର ସରକାର ଏହାକୁ ରାମାୟଣ ସର୍କିଟରେ ସାମିଲ କରି ଯୁଦ୍ଧକାଳୀନ ଭିତ୍ତିରେ ବିକାଶ ପାଇଁ ଉଦ୍ୟମ ଜାରି ରଖିଛନ୍ତି।
କ'ଣ ସୁବିଧା ଅସୁବିଧା ଟିକେ?
ନା, ସୁବିଧା ତ ଆଗ ଅପେକ୍ଷା ଏବେ ବହୁତ ସୁବିଧା ହେଲାନି। ଆମେ ତ ଏବେ ନାଇଁ, ପ୍ରାୟ 20 ବର୍ଷ ହେଲା ଦୀର୍ଘ ଆଉଛୁ। ସେତେବେଳେ ତ ରାସ୍ତା ନଥିଲା, ଏବେ ତ ରାସ୍ତା ହେଲାନି, ଏବେ ତ ଉନ୍ନତି ହେଇ ଯାଉଛି। ଆଗକୁ ଉନ୍ନତି ହେଲେ ଲୋକମାନେ ଚିର ଉପକୃତ ହେବେ।
ଆଉ ଜଳର ବ୍ୟବସ୍ଥା ଟିକେ କଲେ ଭଲ ହୁଅନ୍ତା।
ନାଇଁ, ଜଳ ବ୍ୟବସ୍ଥା ଅଛି, ତଥାପି ଅସୁବିଧା କିଛି ନାହିଁ। ବାଟରେ ତ ଆମର ଝରଣା ପଡ଼ୁଛି, ତଥାପି ଅସୁବିଧା କିଛି ନାହିଁ। ସରକାର ଲୋକ ଆଗରୁ ଆହୁରି ଉପକୃତ ହେବେ।
ରାୟଗଡ଼ା ଜିଲ୍ଲା ଆମର କାଶୀପୁର। ଆମେ ପଞ୍ଚୁ ପାଣ୍ଡବକୁ ଦେଖି ଆସିଥିଲୁ ମହେନ୍ଦ୍ରଗିରି, ବେଶୀ ଭଲ ଲାଗିଲା। ଆଉ ଟିକେ ରାସ୍ତାଘାଟ ଭଲ ହେଲେ ବେଲେ ଆହୁରି ଭଲ ଲାଗିଥାନ୍ତା। ଆଉ ବହୁତ ଖୁସି ଲାଗିଲା, ଭଗବାନଙ୍କୁ ଦେଖିଲା ଖୁସି ଲାଗିଲା। ଆଉ ଟିକେ ଆହୁରି ରାସ୍ତାଘାଟ ଟିକେ ଆହୁରି ଭଲ ଲାଗିଲେ ଆହୁରି ଖୁସି ଲାଗିବ।
ଆଉ ବହୁତ ଆଗ କିଛି ସିଷ୍ଟମ୍ ନଥିଲା, ବର୍ତ୍ତମାନ କିଛିଟା କିଛି ଗଭର୍ଣ୍ଣମେଣ୍ଟ କରିଛି, ଯାହା ହେଇଛି ଭଲ ହେଇଛି। ଆଗାମୀ ଦିନରେ ଆହୁରି ଭଲ ହେବ, କିନ୍ତୁ ଏ ଜାଗାରେ ଭ୍ୟାଲ୍ୟୁ କିଛି ରହିବନି, ଯେହେତୁ ଏଠି ସବୁ ପ୍ରକାର ସିଷ୍ଟମ୍ ଗୁଡ଼ା ଖରାପ ହେବାକୁ ଯାଉଛି। ଆଗ ଭଲ ଥିଲା, ଯେହେତୁ ଆମେ ଯେଉଁ ଗୁରୁଣ୍ଡି ଗୁରୁଣ୍ଡି ଏ ଯେଉଁ ଆସୁଥିଲୁ, ସେ ଟାଇପ୍ ଆଉ କିଛି ନାହିଁ, ତ ସବୁ ସୁବିଧା ହେଇଗଲା, କିନ୍ତୁ ଆର ମହାତ୍ମ୍ୟ କିଛି ରହିବନି, ଏଇଟା ମଧ୍ୟ ସୁନିଶ୍ଚିତ।
ପରିଚୟ କ'ଣ?
ପ୍ରଫୁଲ୍ଲ ଗୌଡ଼।
କୋଉଠୁ ଆସିଛନ୍ତି ସାର୍?
ଦିଗପହଣ୍ଡିରେ ଆସୁଛୁ, ଦିଗପହଣ୍ଡି ବ୍ଲକ ପନାଡ଼ ଗ୍ରାମରୁ।
କୁହନ୍ତୁ।
ଏଠି ଆସୁଛୁ, ରାସ୍ତାଘାଟ ଟିକେ ହଇରାଣ ହେବାକୁ ପଡ଼ୁଛି, ଖାଲ ଢେପ। 40-50 ଜଣ ଆସୁଛୁ ଆଜ୍ଞା, ଦୁଇଟା ତିନିଟା ଗାଡ଼ି କରିକି ପୁରା ଆସୁଛୁ। ଏଠି ବାବାଙ୍କ କାମରେ ଆସୁଛୁ।
କେତେ ବର୍ଷ ହେଲା ଆସୁଛନ୍ତି?
ଆସୁଛୁ 4-5 ବର୍ଷ ହେଲା ପୁରା ସିରିଏଲରେ।
ଅନୁଭୂତି କ'ଣ ଭାଇ?
ଅନୁଭୂତି କ'ଣ, ଆସିଲେ ଏଠି ଖୁସି ଲାଗୁଛି, ଯାହା ବର ପାଇଲେ ବି ମିଳୁଛି, ଏତିକି ଖୁସି ଲାଗୁଛି। ରାସ୍ତାଘାଟ ଟିକେ ଠିକ୍ ହେଇଥିଲେ ଭଲ ହେଇଥାନ୍ତା, ବେଶୀ ଖାଲ ଢେପ ରହୁଛି, ଆଉ ପାଣିର ଟିକେ ଅସୁବିଧା ହେଉଛି ଉପରେ ବି, ସେଗୁଡ଼ା ବି ଟିକେ ଠିକ୍ ହେଇଥିଲେ ଭଲ ହେଇଥାନ୍ତା।
ହେଉଛି ନୀଳାଞ୍ଚଳ ସାହୁ। ଆମେ ଆସିଛୁ ଗଞ୍ଜାମରୁ, ତାରାତାରିଣୀ ପାଖରୁ ଭାଟମଡ଼ା ଆମର ଗାଁ। ଆମେ ବୋଲବମ୍ ଆସିବାର 10 ବର୍ଷ ହେଲାଣି। ଆଉ ଆମେ ଆସିଛୁ ଆମ ଗାଁର 50 ଜଣ ଖଣ୍ଡେ ମହେନ୍ଦ୍ରଗିରି। ଆଉ ମହେନ୍ଦ୍ରଗିରି ଆସିବାର ଆମେ ଏଇଟା ଆଉ 3 ଥର ହେଲାଣି। ଆଉ ମହେନ୍ଦ୍ରଗିରି ଆଗ ଅପେକ୍ଷା ଏବେ ଟିକେ ଉନ୍ନତ ଧରଣର ସୁବିଧା, ଆସିବା ଟିକେ ସୁବିଧା ଅଛି। ଆଗେ ଏତେ ଉପଲବ୍ଧି ନଥିଲା ସୁବିଧା ଫୁବିଧା। ଆଉ ମହେନ୍ଦ୍ରଗିରି ଆସିଲେ, ଉପରକୁ ଆସିଲେ ବହୁତ ଫିଲ୍ ଅନୁଭବ ହୁଏ।
ପୂର୍ଣ୍ଣଚନ୍ଦ୍ର, ଦିଗପହଣ୍ଡି, ଗଞ୍ଜାମ, ପନାହାଟ ଗ୍ରାମରୁ ଆସିଛୁ। ଆଉ ଆମର ବାରୁଆ ଆସିଛୁ 40-45 ଜଣ ଯେ ରାସ୍ତାଘାଟ ଟିକେ ଇଏ ରହୁଛି, ପ୍ରୋବ୍ଲେମ୍ ରହୁଛି। ଆଉ ରାସ୍ତାର ସୁବିଧା ନାହିଁ, ପାଣିର ବି ସୁବିଧା ନାହିଁ। ଆଉ ରାସ୍ତାଘାଟ ଟିକେ ଇଏ କରିଥିଲେ ଟିକେ ଭଲ ହୁଅନ୍ତା। ଆଉ
ଆମର ଗଞ୍ଜାମ ଆର୍ଯ୍ୟପଲ୍ଲୀ, ବଡ଼ ଆର୍ଯ୍ୟପଲ୍ଲୀ, ଛତ୍ରପୁର। ମନ୍ଦିର ଦର୍ଶନ ଭଲ ହେଉଛି, ଠିକ୍ଠାକ୍ ହେଉଛି, କିନ୍ତୁ ଡେଭଲପମେଣ୍ଟ ହେଇନି।
ରାସ୍ତା ଡେଭଲପମେଣ୍ଟ ମାନେ ଏପଟେ ଆମର ଯେଉଁ ଲାଟ୍ରିନ୍ ବାଥରୁମ୍ ଏସବୁ କିଛି ନାହିଁ, ରୋଡ଼ ସୁବିଧା ନାହିଁ। ରୋଡ଼ ତ ପୁରା ପ୍ରବଳ ଖରାପ ହେଇକି ଅଛି। ବହୁତ ଦିନ ହେଲା ମାନେ ଦର୍ଶନ ପାଇଁ ଆସୁଛୁ, କିନ୍ତୁ ରୋଡ଼ ପାଇଁ ବହୁତ କଷ୍ଟ ଲାଗୁଛି। ରୋଡ଼ ଯେଉଁ ପ୍ରକାର ଅଛି, ମାନେ ଦୁଇ ଚକିଆ ଗାଡ଼ି ବି ଯାଇପାରୁନି, ସେତିକି ଇଏ ହେଉଛି। କିନ୍ତୁ ଡେଭଲପମେଣ୍ଟ କେବେ ହେଇପାରିବ କହିପାରିବେନି। ଗଭର୍ଣ୍ଣମେଣ୍ଟ କରିବାକୁ ବହୁତ ଚାହୁଁଛି।
ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବୁରଖୁଟ ଠାରୁ ମହେନ୍ଦ୍ରଗିରିର ଗୋକର୍ଣ୍ଣେଶ୍ୱର ମନ୍ଦିର ଯାଏଁ ନୂତନ ସଡ଼କ ନିର୍ମାଣ କାମ ନିର୍ମାଣ ସରିଛି, ଯାହା ଫଳରେ ବର୍ତ୍ତମାନ ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରତ୍ୟେକ ଦିନ ଶହ ଶହ ଭକ୍ତ, ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି ମହେନ୍ଦ୍ରଗିରିକୁ। ତେବେ ଏହି ସଡ଼କ ନିର୍ମାଣ ଏତେ ସହଜ ନଥିଲା। ଲୋକେ ଚାଲି ଚାଲି ମହେନ୍ଦ୍ରଗିରିରେ ପହଞ୍ଚୁଥିଲେ। ଫଳରେ କେବଳ ଶିବରାତ୍ରରେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ଓ ବୋଲବମ୍ ପାଇଁ ହାତ ଗଣତି ବୋଲବମ୍ ଭକ୍ତ ଶ୍ରାବଣ ମାସରେ ମହେନ୍ଦ୍ରଗିରିରେ ପହଞ୍ଚୁଥିଲେ। କିନ୍ତୁ ସଡ଼କ ନିର୍ମାଣ ହେବା ପରେ ବର୍ତ୍ତମାନ ମହେନ୍ଦ୍ରଗିରିରେ ଆମିଷ ଭୋଜନ ସହ ମାଦକ ଦ୍ରବ୍ୟ ଓ ଆପତ୍ତିଜନକ ସାମଗ୍ରୀ ଏବଂ ଅସାମାଜିକ କାର୍ଯ୍ୟକଳାପ ରୋକିବାକୁ ପ୍ରଶାସନ ଫାଟକ ଓ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ମହେନ୍ଦ୍ରକୁ କୌଣସି ଯାନବାହନ ବି ଛାଡ଼ୁନାହାନ୍ତି। ସରକାର ବ୍ୟବସ୍ଥା କରନ୍ତୁ ଉପରକୁ ଯିବା ପାଇଁ। ବର୍ତ୍ତମାନ ବ୍ୟାଟେରୀର ଗାଡ଼ି, ଯେଉଁଠିକି ପରିବେଶ ପ୍ରଦୂଷଣ ହେବନି, ସେଇ ପ୍ରକାର ଗାଡ଼ିର ବ୍ୟବସ୍ଥା କରନ୍ତୁ। ଯାତ୍ରୀମାନଙ୍କୁ ମହେନ୍ଦ୍ର ନେବାର ବ୍ୟବସ୍ଥା କରନ୍ତୁ। ଯେଉଁ ଯାତ୍ରୀମାନଙ୍କ ପାଖରେ ପଇସା ନାହିଁ, ସେମାନେ ଚାଲିକି ଯାଆନ୍ତୁ, କିନ୍ତୁ ମହେନ୍ଦ୍ରକୁ ଅପବିତ୍ର କରନ୍ତୁ ନା, ମହେନ୍ଦ୍ରକୁ କଳୁଷିତ କରନ୍ତୁ ନା। ମହେନ୍ଦ୍ରର ପୂର୍ବପଟେ ବଙ୍ଗୋପସାଗର, ସେ ସାଗରରୁ ଯେମିତି ଶୁଦ୍ଧ ପବିତ୍ର ବାୟୁ ଆସୁ, ସେପଟେ ପୂର୍ବରୁ ପାୱାର ପ୍ଲାଣ୍ଟ କରି ଧ୍ୱଂସ କରିବାକୁ ଚେଷ୍ଟା କରାହେଉଥିଲେ, ତାକୁ ବନ୍ଦ କରାଗଲା। ସେଇଭଳି ମହେନ୍ଦ୍ରରୁ ଗ୍ରାନାଇଟ୍ ନିଆଯାଉଥିଲା, ତାକୁ ବନ୍ଦ କରାଗଲା। ସେଇଭଳି ମହେନ୍ଦ୍ରକୁ ଅକ୍ଷୁଣ୍ଣ ରଖାଯାଉ, ପବିତ୍ରତା ରଖାଯାଉ। ଯୁଗ ଯୁଗରେ ମହେନ୍ଦ୍ର ପବିତ୍ରତା ରହିଛି। ସମସ୍ତଙ୍କ ଗୁରୁ ଭଗବାନ ପରଶୁରାମ ମହେନ୍ଦ୍ରରେ ଅଛନ୍ତି। ସେ ତେଣୁ ସେଇ ସ୍ଥାନକୁ ପବିତ୍ର କରି ରଖାଯାଉ, ଏହି ମୋର ନିବେଦନ।
ସାଧୁ ସନ୍ଥ, ପର୍ଯ୍ୟଟନ, ଦର୍ଶନୀୟ, ଗବେଷଣା, ତୀର୍ଥ, କବି ଓ ଲେଖକ ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ ଏହି ସ୍ଥାନର ବର୍ଣ୍ଣନା ଯେତେ କଲେ ମଧ୍ୟ ଅସରନ୍ତା ପ୍ରାୟ। ତଥାପି ଆମ ରାଜ୍ୟରେ ମଧ୍ୟ ଏମିତିକିଆ ଦୁର୍ଲଭ ସ୍ଥାନ ରହିଥିବାରୁ ଆମେ ରାଜ୍ୟବାସୀ ଗର୍ବ କରିବା ସହ ନିଜ ନିଜ ସ୍ତରରେ ଏହାକୁ ଅଧିକରୁ ଅଧିକ ଜନପ୍ରିୟ କରିବା ଏବଂ ରାଜ୍ୟରେ ହିଁ ନୁହେଁ, ରାଜ୍ୟ ବାହାରେ ମଧ୍ୟ ଏହାକୁ ଜନପ୍ରିୟ କରିବା ଉଚିତ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ସିନିକ୍ କାର୍ଯ୍ୟକ୍ରମର ପ୍ରଥମ ଅଧ୍ୟାୟକୁ ଏଇଠି ଶେଷ କରୁଛି। ପୁଣି ଥରେ ଭେଟ ହେବ ଏକ ନୂଆ ଅଧ୍ୟାୟରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜ୍ଞା ହଁ, ଭୁଲିବେନି, ଏଠାରେ ଥିବା ଯେଉଁ ବେଲ୍ ଆଇକନ୍କୁ ନିଶ୍ଚୟ ଦାବିବେ, ଯାହାଦ୍ୱାରା ଆପଣମାନେ ଆମର ସମସ୍ତ କାର୍ଯ୍ୟକ୍ରମର ଭିଡ଼ିଓ ପ୍ରଥମେ ଦେଖିପାରିବେ। ଆଜି ପାଇଁ ଏତିକି ରହିଲା। ମୁଁ ରହୁଛି ସ୍ୱସ୍ତିକା, ଧନ୍ୟବାଦ।